ରାଇରଙ୍ଗପୁର ସ୍ୱରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଜନ୍ମଜୟ କବାଟ ଜିଲ୍ଲା ଟପର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର 1991 ପ୍ରତିଷ୍ଠା ହୋଇଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ଶତ ପ୍ରତିଶତ ସଫଳତା ପାଇଛନ୍ତି। 154 ଜଣ ଛାତ୍ର ମଧ୍ୟରୁ 14 ଜଣ ଏ ଗ୍ରେଡ୍ ସଫଳତା ହାସଲ କରିଛନ୍ତି। ତନ୍ମଧ୍ୟରୁ ଜନ୍ମଜୟ କବାଟ ସର୍ବାଧିକ 591 ନମ୍ବର ରଖି ମୟୂରଭଞ୍ଜ ଜିଲ୍ଲାର ଟପର ହୋଇଛନ୍ତି।
ମୋ ନାଁ ଜନ୍ମଜୟ କବାଟ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ ପଢ଼ୁଥିଲି। ଚଳିତ 2021-22 ବର୍ଷ ମେଟ୍ରିକ୍ ପରୀକ୍ଷାରେ ମୁଁ 600ରୁ 591 ସଂଖ୍ୟା ପ୍ରାପ୍ତ କରିଛି ଏବଂ ଏଥିରେ ସାଧାରଣତଃ ମୁଁ ମୋର ଶ୍ରେୟ ମୋର ଗୁରୁଜୀ ଗୁରୁମାଙ୍କୁ ଦେବି, ଯେଉଁମାନେ କି ଦୀର୍ଘ ଏକ ବର୍ଷ କାଳ ମୋ ପାଇଁ ପରିଶ୍ରମ କରିଛନ୍ତି। ଦ୍ୱିତୀୟତଃ ମୋର ବାପା ମା', ତୃତୀୟତଃ ମୋର ପରିଶ୍ରମକୁ ଦେବି ଏଥିପାଇଁ।
ସେହିଭଳି ଜ୍ୟୋତିରଞ୍ଜନ ରାଉତ 582, ଶୁଭମ ନାୟକ 581 ଏବଂ ଦେବେନ୍ଦ୍ର ବେହେରା 573 ମାର୍କ ରଖିଛନ୍ତି। ସେମାନଙ୍କ ସଫଳତା ପାଇଁ ବାପା ମା, ବିଦ୍ୟାଳୟର ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଓ ସାଙ୍ଗସାଥି ଶୁଭେଚ୍ଛୁମାନଙ୍କୁ ପ୍ରଦାନ କରିଛନ୍ତି। ଆଗକୁ ଜନ୍ମଜୟ କବାଟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଦେବେନ୍ଦ୍ର ବେହେରା ଡାକ୍ତର ହୋଇ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ରାଇରଙ୍ଗପୁର ସ୍ୱରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଲଗାତାର 5 ଥର ପାଇଁ ବାମନଘାଟୀ ଉପଖଣ୍ଡର ସରକାରୀ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ସମେତ ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପଛରେ ପକାଇ ଶ୍ରେଷ୍ଠତ୍ୱ ହାସଲ କରିଛି। ଏହାର ପଛରେ ଛାତ୍ରଛାତ୍ରୀଙ୍କ ଗୁରୁଭକ୍ତି, କଠିନ ପରିଶ୍ରମ, ଅଭିଭାବକଙ୍କ ପ୍ରଚେଷ୍ଟା ଓ ଗୁରୁଜୀ ଓ ଗୁରୁମାମାନଙ୍କର କଠିନ ପରିଶ୍ରମ, ଶିକ୍ଷାଦାନ, ଛାତ୍ରଛାତ୍ରୀମାନଙ୍କ ସହ ସୁସମ୍ପର୍କ ଯୋଗୁଁ ଏହା ହୋଇପାରିଛି ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ସରକାରୀ ବିଦ୍ୟାଳୟ ବାହ୍ୟ ରୂପାନ୍ତର କରୁଥିବା ବେଳେ ବେସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅନ୍ତଃ ରୂପାନ୍ତକରଣରେ ବିକାଶ କରୁଛନ୍ତି, ଯାହାକୁ ସବୁଠି ଚର୍ଚ୍ଚା। ସମସ୍ତ ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟମାନଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ମୋ ନାଁ ଦେବାନନ୍ଦ ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ ପଢ଼ୁଥିଲି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ମୁଁ 573 ନମ୍ବର ରଖିଛି। ମୋ ସଫଳତା ପଛରେ ମୁଁ ବାପା ମା', ଗୁରୁଜୀ ଗୁରୁମାଙ୍କୁ ଅଧିକ ଧନ୍ୟବାଦ ଜଣାଇବି, ବେଶୀ ଧନ୍ୟବାଦ ଜଣା।
ମୁଁ ଶ୍ରୀଯୁକ୍ତ କେଦାରନାଥ ବାରିକ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଇରଙ୍ଗପୁର। ଗତକାଲି 2021-22 ଶିକ୍ଷାବର୍ଷର ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ଏହି ଅବସରରେ ଆମ ବିଦ୍ୟାଳୟରେ ମୋଟ 154 ଜଣ ଶିଶୁ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ସମସ୍ତ ଶିଶୁ ଭାଇ ଭଉଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 100% ରେଜଲ୍ଟ ହେଇଛି। ଏହି ରେଜଲ୍ଟ ମଧ୍ୟ ବିଗତ 6 ବର୍ଷ ଧରି ଆମେ 100% ରେଜଲ୍ଟ ପାଇପାରିଛୁ। ଏଥିସହିତ ଆଉ ଏକ ଗର୍ବର କଥା, ଏହି ଶିଶୁ ବିଦ୍ୟା ମନ୍ଦିର ଜଣେ ମେଧାବୀ ଛାତ୍ର ଶ୍ରୀମାନ ଜନ୍ମେଜୟ କବାଟ 591 ନମ୍ବର ରଖି ବିଦ୍ୟାଳୟ ପାଇଁ ଏକ ସ୍ୱତନ୍ତ୍ର ଗୌରବ ଆଣି ଦେଇଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।